ଜୟ ଜଗନ୍ନାଥ। ଆଜି ମୁଁ ଓଡ଼ିଶା ଯାଉଛି। ଓଡ଼ିଶା ମୁଁ ଦେଖିବି ଦ୍ୱିତୀୟ ଥର ପାଇଁ। ମୁଁ ଯେତେବେଳେ 21 ଦିନର ହେଇଥିଲି, ସେତେବେଳେ ଆମେ ସମସ୍ତେ ଓଡ଼ିଶା ଯାଇଥିଲୁ। ସେତେବେଳେ ତ ମୋର ବେଶୀ କିଛି ମନେ ନଥିଲା। ଏଇଥର ଯାଉଛି, ସବୁ ଜିନିଷ ଭଲସେ ଦେଖି ଆସିବି। ଏଥର ମୋ ମେମୋରି ଟିକେ ବଢ଼ିଯାଇଛି, ଯାହା ଦେଖିବି ସବୁ ମନେ ରହିବ। ଏଇଟା ହେଉଛି ରେଲୱେ ଷ୍ଟେସନ। ଆମେ ପ୍ଲାଟଫର୍ମ ଉପରେ ଚାଲି ଚାଲି ଯାଉଛୁ। ମୁଁ, ନାନୀ ଆଉ ମା, ଆମେ ତିନି ଜଣ ଯାଉଛୁ। ଆମକୁ ଛାଡ଼ିବା ପାଇଁ ବାପା ଆସିଛନ୍ତି, ଆଉ ଜଣେ ଅଙ୍କଲ ବି ଆସିଛନ୍ତି। ଆମେ ତାଙ୍କ ଗାଡ଼ିରେ ଆସିଛୁ। ବହୁତ ଖରା ହେଉଛି ତ, ସେଥିପାଇଁ ସେ ଅଙ୍କଲଙ୍କ ଗାଡ଼ିରେ ଆମେ ଆସିଛୁ। ଏଇ ଦେଖନ୍ତୁ, ଏଇ ଯେଉଁ ଅଙ୍କଲ ବସିନାହାନ୍ତି ସାଇଡ଼୍ରେ, ଆମେ ତାଙ୍କ ଗାଡ଼ିରେ ଆସିଛୁ। ଏଠି ଟ୍ରେନ୍ ଆସୁଛି ତ, ଟ୍ରେନ୍ ଆବାଜ କରି କରି ଆସୁଛି। କାଳେ ତାର ହର୍ନ ଶୁଣି ମୁଁ ଡରିଯିବି, ସେଥିପାଇଁ ମା ମୋ କାନରେ ହାତ ଦେଇ ଦେଇଛନ୍ତି। ମୁଁ କିନ୍ତୁ ଡରିନି, କାହିଁକି ନା ମୁଁ ବହୁତ ସାହସୀ। ଏଇ ଟ୍ରେନ୍ଟା ମା କହିଲେ ମାଲ ବୁହାବୁହିରେ କାମରେ ଲାଗେ। ଏବେ ଟ୍ରେନ୍ ପଳେଇଲା ମ, ମା ହାତ କାଢ଼ିଦିଅ। ମୁଁ ଡରୁନି, ତମେ ହାତ କାଢ଼ିଦିଅ, ମୁଁ ଭଲସେ ଦେଖିପାରୁନି। ଏବେ ମା ହାତ କାଢ଼ିଦେଲେ, ମୁଁ ଭଲସେ ଟିକେ ରେଲୱେ ଷ୍ଟେସନଟା ଦେଖିଦିଏ। ଏଇ ଦେଖନ୍ତୁ, ଏ ରେଲୱେ ଷ୍ଟେସନର ନାଁ ହେଉଛି ମେଛଦା। ଆମେ ଏଇଠୁ ଟ୍ରେନରେ ବସିଯିବୁ, ତାପରେ ଡାଇରେକ୍ଟ ଯାଇକି ଭଦ୍ରକରେ ଓହ୍ଲେଇବୁ। ଭଦ୍ରକ ହେଉଛି ମୋ ଜେଜେବାପାଙ୍କ ଘର। ମୁଁ ଯିବି ଆଜି ଆମ ଗାଁ ବୁଲି, ସେଥିପାଇଁ ମୁଁ ବହୁତ ଖୁସି। ଆମ ଟ୍ରେନ୍ ଆସିଗଲାଣି, ସେଥିପାଇଁ ଆମେ ଧୀରେ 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 ଆଗେଇ ଚାଲିଛୁ। ଏଇଠି ମା ପୁଣି ମୋ କାନକୁ ଛପେଇ ଦେଇଛନ୍ତି, କାଳେ ମୁଁ ଡରିଯିବି। ମୁଁ କିନ୍ତୁ ଡରିବିନି। ଏଇ ଆମ ଟ୍ରେନ୍ ଆସିଗଲା। ମୁଁ ଫାଷ୍ଟ ଟାଇମ୍ ଟ୍ରେନ୍ ଦେଖୁଛି। ଆଜି ଫାଷ୍ଟ ଟାଇମ୍ ଟ୍ରେନ୍ରେ ବସିବି। ଆମର ଏସି ବଗି ଆଗକୁ ଅଛି, ସେଥିପାଇଁ ଟିକେ ଚାଲି ଚାଲି ଯିବାକୁ ପଡ଼ିଲା। ଏଇ ବାପା ଆଉ ସେ ଅଙ୍କଲ ସେ ଟ୍ରେନ୍ରେ ଆମ ଜିନିଷ ଉଠେଇ ଦେଇ ଆସିବେ। ତାପରେ ନାନୀ, ମା ଆଉ ମୁଁ ଆମେ ସାଙ୍ଗ ହେଇ ପଳେଇବୁ ଭଦ୍ରକ। ସେଠି ଗଲେ ମୋ ଜେଜେବାପା ଆସିକି ଅପେକ୍ଷା କରିଥିବେ ମୋତେ ନେବା ପାଇଁ। ମୁଁ ସେଠି ଯାଇକି ଗୋଟେ ଗାଡ଼ିରେ ବସିବି, ଘରକୁ ଯିବି, ଜେଜେମାଙ୍କୁ ଦେଖିବି। ମୋର ଗୋଟେ କୁନି ଭଉଣୀଟେ ବି ସେଠି ଅଛି। ସେ ମୋଠୁ ପୁରା 2 ମାସ ସାନ। ତାକୁ ଦେଖିବି ପ୍ରଥମ ଥର, ସେ ବି ମୋତେ ଦେଖିବ ପ୍ରଥମ ଥର। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍। ଏଇ ଆମ ବଗି ଆସିଗଲା। ବାପା ଆମ ବ୍ୟାଗ୍ ନେଇକି ରଖିଦେଉଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ମା, ମୋତେ ସାବଧାନରେ ଉଠେଇବ, ପକେଇ ଦବନି ହେଲା। ଏଇ ମା ଚାଲିଲେ। ଆମ ସିଟ୍ କେଉଁଠି ଅଛି ଆସନ୍ତୁ ଦେଖିବା। କେମିତିଆ ସିଟ୍ କଟା ହେଇଛି। ୱାଓ, ବଢ଼ିଆ ତ ଟ୍ରେନ୍ ଦେଖାହେଉଛି। ମୁଁ ପ୍ରଥମ ଥର ଟ୍ରେନ୍ରେ ଆସିକି ବସିଛି, ସେଇଥିପାଇଁ ମୁଁ ଖୁସି। ଏଇ ଦେଖନ୍ତୁ, ମୁଁ କେତେ ଏନ୍ଜୟ କରୁଛି। ମୋ ପାଇଁ ମା ସବୁ ଜିନିଷ ନେଇ ଆସିଛନ୍ତି। ମୁଁ ଶୀତ ହେବ ବୋଲି ଭାବିକି ଟୋପି ପିନ୍ଧି ଦେଇଛି, କିନ୍ତୁ ମୋତେ ଗରମ ଲାଗୁଛି। ଭାବୁଛି ଟୋପି ଫୋପି ଖୋଲିଦେବି। ଏଇ ଦେଖନ୍ତୁ ବାହାରର ଶୋ, ମୁଁ ଶୋଇ ଶୋଇ ଦେଖୁଛି। ମୁଁ କାହାକୁ ଜାଗା ଦେବିନି ଭାବିଛି। ଏଇ ସିଟ୍ଟା ଏକା ମୋର, ମୁଁ ଏକା ଶୋଇପଡ଼ିବି। ମା ତମେ ଯାଅ ଆଉ କେଉଁଠି ବସ, ଏଇଠି ମୁଁ ଏକା ବସି ବସି ଯିବି।
ମା କିନ୍ତୁ ଜମା ଶୁଣିଲେନି, ମୋରି କତିରେ ଶୋଇପଡ଼ିଲେ। ମୋତେ ତ ନିଦ ଆସୁନି, କ'ଣ କରିବି? ମୁଁ ଜଗିଛି ଆଉ। ସମସ୍ତେ ଶୋଇପଡ଼, ମୁଁ ଜଗିଛି। ମୁଁ ନଜର ରଖିଛି, ଆମ ଜିନିଷପତ୍ର କାଳେ କେଉଁଠି ଚୋରି ହେଇଯିବ, ସେଥିପାଇଁ ଆପଣମାନେ ପ୍ରମାଣ ଦେବେ ମୁଁ ଜଗିଥିଲି ବୋଲି। ଆଉ ବସି ବସି ଭଲ ଲାଗୁନି, ଟିକେ ଠିଆ ହେଇପଡ଼େ। ଟ୍ରେନରେ ଆସିଲେ ବହୁତ ସୁବିଧା, ତମେ ଚାହିଁଲେ ବସିପାରିବ, ଶୋଇପାରିବ, ବଢ଼ିଆ ମଜା ଲାଗୁଛି। ଆପଣମାନେ ବି କହିବେ, ଆପଣମାନେ ଯେତେବେଳେ ପ୍ରଥମ ଥର ଟ୍ରେନରେ ବସିଥିଲେ ଆପଣମାନେ କେମିତି ଫିଲ୍ କରୁଛନ୍ତି। ରହିଲି।